ତୁମେ ମାନିନିଅ, ମାନିନିଅ, ମାନିନିଅ।
ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଦାବିପତ୍ର ପ୍ରଦାନ। ଓଡ଼ିଶା ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଆହ୍ୱାନ କ୍ରମେ ପଟ୍ଟାମୁଣ୍ଡାଇ ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ତିନି ଦଫା ସମ୍ବଳିତ ଦାବିପତ୍ର ବିଇଓ ହରିହର ଦଳାଇଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5ଟି ସଚିବ, ଶିକ୍ଷାମନ୍ତ୍ରୀ, ଗଣଶିକ୍ଷା ବିଭାଗ ସଚିବଙ୍କୁ ପ୍ରଦାନ କରାଯାଇଛି। ସେହି ଦାବିଗୁଡ଼ିକ ମଧ୍ୟରେ 2001 ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମ ଉଚ୍ଛେଦ କରି 2001ରେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସେବା କାର୍ଯ୍ୟ ଗଣନା ଓ ସେମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ, କେନ୍ଦ୍ରୀୟ ହାରରେ ଦରମା ଏବଂ ପୁରାତନ ପେନ୍ସନ୍ ଯୋଜନା ଲାଗୁ ଆଦି ଦାବିପତ୍ରରେ ଉଲ୍ଲେଖ ରହିଛି। ଶନିବାର ଅପରାହ୍ନ 11ଟା ସମୟରେ 300ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଏକ ବିଶାଳ ର୍ୟାଲିରେ ପଟ୍ଟାମୁଣ୍ଡାଇ ବାଇପାସ୍ ନିକଟରୁ ବାହାରି ବିଇଓ ଅଫିସରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ର ଦେବାବେଳେ ସଂଘ ସଭାପତି ବିଶ୍ୱରଞ୍ଜନ ଦାସ, ସମ୍ପାଦକ ପ୍ରେମାନନ୍ଦ ଜୀବନ ଦାସ, ଉମାକାନ୍ତ ବେହେରା, ମଳୟ ଜେନା, ପ୍ରଦୀପ ତରାଇ, ଅନ୍ତର୍ଜାମୀ ବେଜ, କଳାକାର ସାହୁ, ଦିବାକର ଦାସ, ସଞ୍ଜୟ ସାହୁ, ରଞ୍ଜନ ସାହୁ, ସୁଜାତା ଦାସ, ସରସ୍ୱତୀ ପଣ୍ଡା, ଅମରାବତୀ ସୁକୁଡ଼ା ଓ ସୌମ୍ୟରଞ୍ଜନ ବେହେରାଙ୍କ ସମେତ 300ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ସରକାର ତୁରନ୍ତ ଦାବି ପୂରଣ କରନ୍ତୁ, ନତୁବା ଆଗାମୀ ଦିନରେ ଶିକ୍ଷକ ସଂଘ ପକ୍ଷରୁ ଗଣତାନ୍ତ୍ରିକ ପଦ୍ଧତିରେ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ଶିକ୍ଷକମାନେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମୁଁ ପ୍ରେମାନନ୍ଦ ଜୀବନ ଦାସ, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଏନ୍ପିଏସ୍ର ପଟ୍ଟାମୁଣ୍ଡାଇ ବ୍ଲକର ସମ୍ପାଦକ।
ସାର୍, ଆଜି ଏ ଯେଉଁ ରାଲି କରାଯାଉଛି ଶିକ୍ଷକମାନଙ୍କୁ ନେଇ, କ'ଣ କହିବେ ସାର୍?
ଆଜି ଯେଉଁ ଶିକ୍ଷକମାନଙ୍କୁ ନେଇ ରାଲି କରାହେଉଛି, ତା'ର ମୁଖ୍ୟ କାରଣ ହେଉଛି ଯେ ପ୍ରାଥମିକ ଶିକ୍ଷା ବିନା ଭାରତ କେବେ ଭଲ ଦେଶ ଭାବରେ ପ୍ରତିଷ୍ଠିତ ହୋଇପାରିବ ନାହିଁ ଏବଂ ପ୍ରାଥମିକ ଶିକ୍ଷା ଆଉ ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ସରକାର ବାରମ୍ବାର ବୈମାତୃକ ବିଚାର କରୁଛନ୍ତି। ହାଇସ୍କୁଲରେ ପୋଷ୍ଟିଂ ହୋଇଥିବା କଣ୍ଟ୍ରାକ୍ଟ ଟିଚରମାନଙ୍କୁ 6 ବର୍ଷର ନୋସନାଲ୍ ଇନକ୍ରିମେଣ୍ଟ ଦେଇକରି ତାଙ୍କ ଦରମା ବଢ଼ାଉଥିଲା ବେଳେ ପ୍ରାଥମିକ ବିଦ୍ୟାଳୟ ଯେଉଁ ଶିକ୍ଷକମାନେ ପୋଷ୍ଟିଂ ପାଇଥିଲେ, ସେମାନଙ୍କୁ ନା ନୋସନାଲ୍ ଇନକ୍ରିମେଣ୍ଟ ଅଛି, ନା ତାଙ୍କ ଚାକିରିର ସିନିୟରିଟି ଅଛି। ଦ୍ୱିତୀୟ ଦାବି ଆମର ଅଛି ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ। ତୃତୀୟ ଦାବି ଆମର ଅଛି ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିବା। ଆମ ପଟ୍ଟାମୁଣ୍ଡାଇ ବ୍ଲକରେ ତିନି ଜଣ ଶିକ୍ଷକ ଏପର୍ଯ୍ୟନ୍ତ ରିଟାୟାର୍ଡ଼ କରିଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେମାନଙ୍କର ମାସକୁ ପେନ୍ସନ୍ ପାଉଛନ୍ତି 1172 ଟଙ୍କା ଲେଖାଏଁ। ତେଣୁ ଏତିକି ଟଙ୍କାରେ ଜଣେ ଶିକ୍ଷକ କେବେ ଚଳିପାରିବନି। ତେଣୁ ପ୍ରାଥମିକ ଶିକ୍ଷକର ମର୍ଯ୍ୟାଦା, ପ୍ରାଥମିକ ଶିକ୍ଷକମାନଙ୍କୁ ହାଇସ୍କୁଲ ଶିକ୍ଷକମାନଙ୍କ ଭଳି ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଦାବି କରି ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଆଜି ଆମ ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖରେ ଆମେ ଦାବି ଦେଇଛୁ। ସେ ଆଜି ମେଲ୍ କରି ପଠାଇବେ ଏବଂ ପୁଣି ଆଗାମୀ 27 ତାରିଖ ଭିତରେ ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ଆସନ୍ତା 27 ତାରିଖ ଦିନ ଭୁବନେଶ୍ୱର ରାଜରାସ୍ତାରେ ବିଧାନସଭା ଘେରାଉ ହେବ।
ଧନ୍ୟବାଦ।
ମୁଁ ବିଶ୍ୱରଞ୍ଜନ ଦାସ, ପ୍ରେସିଡେଣ୍ଟ, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ, ପଟ୍ଟାମୁଣ୍ଡାଇ ବ୍ଲକ।
ଆଜି ସାର୍ ଏ ଯେଉଁ ରାଲି କରାଯାଉଛି, ସାର୍ ଆପଣ କ'ଣ କହିବେ ସଭାପତି ସାର୍?
ବର୍ତ୍ତମାନ ଆମର ସରକାର ଏଇ ନିକଟରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଥିଲେ, ସେମାନଙ୍କୁ ସେ ରେଗୁଲାର କରିଦେଲେ ଏବଂ ଯେଉଁମାନେ ପୂର୍ବରୁ କଣ୍ଟ୍ରାକ୍ଚୁଆଲ ଥିଲେ, ସେମାନଙ୍କୁ 6 ବର୍ଷର ଗୋଟେ ନୋମିନାଲ ଇନକ୍ରିମେଣ୍ଟ ପ୍ରଦାନ କଲେ। କିନ୍ତୁ ସେଇଟାକୁ ଆମର ପ୍ରାଥମିକ ସେ ଶିକ୍ଷକମାନଙ୍କ କ୍ଷେତ୍ରରେ ଲାଗୁ କରାଯାଇ ନାହିଁ। ତେଣୁ ଆମର ପ୍ରଥମ ଦାବି, ସେଇ ଯେଉଁ 6 ବର୍ଷକୁ ଆମକୁ ମୂଳ ଦର ମୂଳ ଚାକିରିରେ ଗଣନା କରାଯାଉ କିମ୍ବା ଆମକୁ ଛଅଟି ନୋମିନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଏବଂ ଆମର ତିନି ଦଫା ଦାବି ରହିଛି। ଏଇଟା ପ୍ରଥମ ଦାବି। ଦ୍ୱିତୀୟ ଦାବି ଆମର ହେଉଛି, ଆମର ଯେଉଁ ନୂତନ ପେନ୍ସନ୍ ଯୋଜନାରେ ଆମକୁ ଯେଉଁ ରଖିଛନ୍ତି, ଆମରି ଦରମାରୁ 10% କାଟିକିରି ଆମକୁ ପୁଣି ଯେଉଁ ପେନ୍ସନ୍ ଦେବେ, ସେଇ ଯେଉଁ ସିଷ୍ଟମଟାକୁ ଉଠାଯାଇ ଆମକୁ ଓପିଏସ୍, ଓଲ୍ଡ ପେନ୍ସନ୍ ସ୍କିମ୍ରେ ଆମକୁ ସାମିଲ କରିବା ପାଇଁ ଆମର ଦାବି ରହିଛି ଏବଂ ଏଇ ଯେଉଁ ଠିକା ନିଯୁକ୍ତିକି ବନ୍ଦ କରିବା ପାଇଁ ଆମର ଦାବି ରହିଛି। ତେଣୁ ଆମେ ଆଜି ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଟ୍ଟାମୁଣ୍ଡାଇ ବ୍ଲକ ଶିକ୍ଷକ ସଂଘ ତରଫରୁ ଆମେ ଗୋଟେ ଦାବିପତ୍ର ଆମର ବିଓଙ୍କ ମାଧ୍ୟମରେ ପ୍ରଦାନ କଲୁ ଏବଂ ଆଗାମୀ ଦିନରେ 27 ତାରିଖରେ ଆମର ଭୁବନେଶ୍ୱର ରାଜରାସ୍ତାରେ ଆମର ଏଇ ସମସ୍ତ ଶିକ୍ଷକମାନଙ୍କୁ ନେଇ ଆମେ ସେଇଠି ବିଶାଳ ସମାଗମ କରିବୁ ଏବଂ ଶିକ୍ଷକ ରାଲି ଆମେ କରିବୁ। ଯେ ପର୍ଯ୍ୟନ୍ତ ଆମର ଦାବିକୁ ସରକାର ମାନି ନାହାନ୍ତି କିମ୍ବା ଆମର ନ୍ୟାଯ୍ୟ ଦାବିକୁ ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ ଚାଲୁ ରହିବ। ମୋର ଏତିକି ବାର୍ତ୍ତା।
ସାର୍, ଆଜି ଏ ଯେଉଁ ଆପଣଙ୍କର ଏ ଆନ୍ଦୋଳନରେ କେତେ ସାମିଲ ହେଇଥିଲେ ଶିକ୍ଷକ ଶିକ୍ଷୟିତ୍ରୀ?
ବର୍ତ୍ତମାନ ଆମର 350 ଟିଚର ଆମେ ଏଇଠୁ ଏଇ ଅଡ଼ିଟୋରିୟମ୍ ହଲ୍, ବ୍ଲକ ଅଡ଼ିଟୋରିୟମ୍ ହଲ୍ରୁ ଆମେ ବାହାରି ଆମେ ଯାଇ ଆମର ବିଓ ଅଫିସ୍ ନିକଟରେ ପହଞ୍ଚି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ବିଓଙ୍କ ନିକଟରେ ଦାଖଲ କରିଛୁ। ମୁଁ ଶେଷରେ ଏତିକି କହିବି, ପ୍ରତିଭା ଟିଭି ଯିଏକି ଜନତାଙ୍କ ପାଖରେ ସବୁବେଳେ ଅଛି, ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା ଇତ୍ୟାଦିରେ ସବୁବେଳେ ଲୋକମାନଙ୍କର ନ୍ୟୁଜ୍କୁ ସରକାରଙ୍କ ନିକଟରେ ପହଞ୍ଚାଇ ପାରିଛି, ସେଇ ଆମର ପ୍ରଭାତ ଭାଇ ଯିଏକି ତାଙ୍କର ଏଡ଼ିଟର, ସେ ଆସି ଆମ ନିକଟରେ ଆଜି ବିନା ନିମନ୍ତ୍ରଣରେ, ଆମେ ତାଙ୍କୁ କହିନଥିଲୁ, ତଥାପି ସେ ସୁଦୂର ଭୁବନେଶ୍ୱରରୁ ଆସି ଆମ ନିକଟରେ ପହଞ୍ଚି ଆମର ଏଇ ଯେଉଁ ନ୍ୟାଯ୍ୟ ଦାବିକୁ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ତାଙ୍କର ଯେଉଁ ଉଦ୍ୟମ, ତାଙ୍କର ଯେଉଁ ସାଧୁ ଓ ଚେଷ୍ଟା ନିଶ୍ଚିତ ଭାବରେ ଆମକୁ ଆହୁରି ଉତ୍ସାହିତ କରିଛି ଏବଂ ତାଙ୍କ ନିକଟରେ ଆମେ ନିଶ୍ଚିତ ଭାବରେ ଋଣୀ ରହିବୁ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପ୍ସା ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ନ୍ୟାସନାଲ୍ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।